କଫି ବଦଳରେ ପିଅନ୍ତୁ ଏହି ହେଲ୍ଦି ଜୁସ୍। ତ୍ୱଚାକୁ ଉଜ୍ଜଳ ରଖିବା ସହ କେଶକୁ କରିବ ମଜବୁତ। ପ୍ରତିଦିନ ପିଇଲେ ଶରୀରକୁ ମିଳିବ ଅନେକ ଫାଇଦା। ଭାରତର ଅଧିକାଂଶ ଲୋକ ଚା କିମ୍ବା କଫିରୁ ନିଜ ଦିନର ଆରମ୍ଭ କରନ୍ତି। ଏହି ଲୋକମାନଙ୍କ ମଧ୍ୟରୁ କେତେକଙ୍କର ସକାଳ କଫି ବିନା ଆରମ୍ଭ ହୁଏ ନାହିଁ। ଲୋକମାନେ ଏଥିରେ ଏତେ ଅଭ୍ୟସ୍ତ ହୋଇଗଲେଣି ଯେ ବର୍ତ୍ତମାନ ଯଦି ସେମାନେ ସକାଳେ ଚା କିମ୍ବା କଫି ନ ପିଅନ୍ତି, ତେବେ ସେମାନେ ଦିନସାରା ଭଲ ଅନୁଭବ କରନ୍ତି ନାହିଁ। କିଛି ଲୋକ ସେମାନଙ୍କର ଓଜନ ହ୍ରାସ କରିବା ସମୟରେ ମଧ୍ୟ ଚା ଏବଂ କଫି ଛାଡ଼ିବାକୁ ସକ୍ଷମ ନୁହନ୍ତି। ଏପରି ପରିସ୍ଥିତିରେ ଆମେ ଆପଣଙ୍କୁ ଦିନର ଆରମ୍ଭ କରିବା ପାଇଁ କିଛି ହେଲ୍ଥ ଟିପ୍ସ କହିବୁ, ଯାହା ଆପଣଙ୍କୁ କେବଳ ସୁସ୍ଥ ରଖିବ ନାହିଁ, ବରଂ ଆପଣଙ୍କ ତ୍ୱଚାକୁ ମଧ୍ୟ ଗ୍ଲୋଇଂ କରିବ। ସକାଳର ଆରମ୍ଭରେ ଆପଣ ଚା ଏବଂ କଫି ବଦଳରେ ହେଲ୍ଦି ଜୁସ୍ ପିଇପାରିବେ। ଦିନ ଆରମ୍ଭ କରିବା ପାଇଁ ଆଲୋଭେରା ଜୁସ୍କୁ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ପ୍ରତିଦିନ ସକାଳେ ଆଲୋଭେରା ଜୁସ୍ ପିଇବା ଦ୍ୱାରା କେବଳ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହୁଏ ନାହିଁ, ବରଂ ଆପଣଙ୍କ ତ୍ୱଚା ଏବଂ କେଶ ମଧ୍ୟ ସୁନ୍ଦର ହୋଇଥାଏ। କେଶରେ ଆଲୋଭେରା ମାସ୍କ ଲଗାଇଲେ ଆଲୋଭେରା ଏହାକୁ ଚମକ ବଢ଼ାଇଥାଏ ଏବଂ କେଶକୁ ମଜବୁତ ମଧ୍ୟ କରିଥାଏ। ହଜମ ପ୍ରକ୍ରିୟାରେ ଉନ୍ନତି ଆଣିବା କିମ୍ବା ବ୍ଲଡ ସୁଗରକୁ ନିୟନ୍ତ୍ରଣ କରିବା କିମ୍ବା ଓରାଲ ହେଲ୍ଥରେ ଉନ୍ନତି ଆଣିବା ହେଉ, ଆଲୋଭେରାର ବ୍ୟବହାର ପ୍ରତ୍ୟେକ କ୍ଷେତ୍ରରେ ଲାଭଦାୟକ ହୋଇଥାଏ। ତେବେ ଆସନ୍ତୁ ଜାଣିବା ପ୍ରତିଦିନ ସକାଳେ ଆଲୋଭେରା ଜୁସ୍ ପିଇବାର ଉପକାରିତା କ'ଣ ରହିଛି। ଆଲୋଭେରାରେ ଏକ ଶକ୍ତିଶାଳୀ ଆଣ୍ଟିଅକ୍ସିଡାଣ୍ଟ ପଲିଫେନଲ୍ସ ମିଳିଥାଏ। ଏହାର ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ ହେତୁ ଏହା ଶରୀରରେ ମୁକ୍ତ ରେଡିକାଲ ଗୁଡ଼ିକ ନିଷ୍କ୍ରିୟ କରିବା ପାଇଁ କାର୍ଯ୍ୟ କରିଥାଏ। ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ହୋଇଥିବାରୁ ଏହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଯେଉଁମାନଙ୍କ ଶରୀରରେ ଭିଟାମିନ୍ ସି ଅଭାବ ଥାଏ, ସେମାନେ ପ୍ରତିଦିନ ସକାଳେ ଖାଲି ପେଟରେ ଆଲୋଭେରା ଜୁସ୍ ପିଇବା ଆବଶ୍ୟକ। ଭିଟାମିନ୍ ସି ହେଉଛି ଏକ ପ୍ରକାର ଆଣ୍ଟିଅକ୍ସିଡାଣ୍ଟ, ଯାହା ଶରୀରକୁ ଆଇରନ୍ ଅବଶୋଷଣ କରିବାରେ ସାହାଯ୍ୟ କରିଥାଏ। ଆଣ୍ଟିବଡି ଏବଂ କୋଲାଜେନ୍ ତିଆରି କରିବାରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। କ୍ଷତକୁ ଭରିବା ପାଇଁ ଆଲୋଭେରା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।